ରାଜନଗରରେ ଜଣେ ମହିଳା ପ୍ରଶାସନିକ ଅଧିକାରୀ ତିଳୋତ୍ତମା ପୃଷ୍ଟି, ତାଙ୍କ ଉପରକୁ ସିସିଟିଭି ଫୁଟେଜ ଆପଣ ଦେଖୁଥିଲେ, କୋଉଭଳି ଭାବରେ ଲ୍ୟାପଟପ୍ ଟେକିକିରି ତାଙ୍କ ଉପରେ ଫିଙ୍ଗିବା, ତାଙ୍କ କଲର ଧରିକି ତାଙ୍କୁ ଅସଦାଚରଣ କରିବା, ଅଭଦ୍ର ଭାଷାରେ ଗାଳି କରିବା। ଏବଂ କିଏ କଲା? ସେଠାର ସ୍ଥାନୀୟ ବିଜେପି ବିଧାୟକ ପ୍ରାର୍ଥୀ ଏବଂ ତାଙ୍କର 20-25 ତାଙ୍କ ସାଙ୍ଗେ ଯୋଉ କୁଜି ନେତା ଗୁଣ୍ଡାମାନେ ଆସିଥିଲେ, ଏମାନେ ସବୁ କଲେ। ଏ ଘଟଣାକୁ 3 ଦିନ ଘଟି ସାରିଲାଣି, ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କାହା ସାହସ ବଢିଲା ଏଥିରେ? ଅପରାଧୀଙ୍କ ସାହସ ବଢିଲା, କାରଣ ସିଏ ଭାବୁଛନ୍ତି ଯେ ଆମେ ଏଭଳି କାମ କରିକିରି ଖସି ଯାଇପାରିବୁ। ଏଠି ମୁଁ ଆପଣଙ୍କୁ କହିଦିଏ ଯେ ଏବେ ଯାକେ ବି ଯିଏ ମୁଖ୍ୟ ଅଭିଯୁକ୍ତ ଏ ଘଟଣାରେ, ଯିଏ ବିଜେପି ବିଧାୟକ ପ୍ରାର୍ଥୀ, ସିଏ ଏବେ ଯାକେ ବି ଗିରଫ ହେଇନାହାନ୍ତି। ଆଉ ତାଙ୍କ ସାଙ୍ଗେ ଯୋଉମାନେ ଯାଇଥିଲେ ସେ 20-25 ଅପରାଧୀ, ସିଏ ବି ଏବେ ଯାକେ ଗିରଫ ହେଇନାହାନ୍ତି।
ଭାରତୀୟ ଜନତା ପାର୍ଟିର ସେଇ ଯେଉଁ ଗୁଣ୍ଡା ବାହିନୀ ଯାଇଥିଲେ, ତାଙ୍କର ଇଗୋ ହଟ୍ କରିଗଲା। ଆମକୁ ବିଡ଼ିଓ କାହିଁକି 5 ମିନିଟ୍ କହିଲେ, ତାପରେ କହିଲେ ଆମକୁ ବାବୁ କ'ଣ ଡାକୁଛ, ସାର୍ କାହିଁ ଡାକୁନ, ନୂଆ ବର୍ଷରେ ଆମକୁ କର୍ସି ଭିଜିଟ୍ କରିବାକୁ କାହିଁ ଯାଇନ? ଇଏ ହେଉଛି ବିଡ଼ିଓଙ୍କର ଅପରାଧ। ଏଇ ଅହଙ୍କାର ଉପରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବର୍ତ୍ତମାନ ଥାନା, ବ୍ଲକ, ତହସିଲ ଦଖଲ କରିବାକୁ ବସିଛନ୍ତି। ତାପରେ ଆରମ୍ଭ ହୋଇଗଲା ବିଡ଼ିଓଙ୍କ ଉପରେ ଆକ୍ରମଣ। ବିଡ଼ିଓଙ୍କ ଟେବୁଲ ଉପରେ ଥୋଇଥିବା ଲାପଟପକୁ ଉଠେଇକି ବିଡ଼ିଓଙ୍କୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ତାଙ୍କ ଉପରକୁ ଲାପଟପ୍ ଫୋପଡ଼ାଗଲା। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଲା, 3 ଦିନ ଘଟଣା ଘଟିଗଲା ପରେ ବି ପୁଲିସ ହାତ ଜାକି ବସିଛି। ଗିରଫ କରିବା ପାଇଁ ଜନସାଧାରଣଙ୍କ ତରଫରୁ, ପଞ୍ଚାୟତ ପ୍ରତିନିଧିମାନଙ୍କ ତରଫରୁ ପ୍ରବଳ ଦାବି ହେଉଥିଲେ ମଧ୍ୟ ଗତକାଲି ଅପରାଧୀ ନିଜେ ଥାନାରେ ଯାଇକି ବ୍ଲକ ଚେୟାରମ୍ୟାନ ଏବଂ ସମ୍ପୃକ୍ତ ବିଡ଼ିଓଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ପତ୍ର ଦାଖଲ କରିବା ପାଇଁ, ଏଫଆଇଆର ଦରଜ କରିବା ପାଇଁ ଲେଖିକି ଦେଇକି ଆସିଛନ୍ତି। ଇଏ ଆଠୁ ବିଡ଼ମ୍ବନାର ବିଷୟ ଆଉ କିଛି ନଥାଇପାରେ।
ଏଇ ଗତ 2 ତାରିଖ ଦିନ ଯୋଉ ଘଟଣା ଘଟିଛି, ରାଜନଗର ବିଡିଓ ଜଣେ ମହିଳା ପ୍ରଶାସନିକ ଅଧିକାରୀ ତିଳୋତ୍ତମା ପୃଷ୍ଟି, ତାଙ୍କ ଉପରେ ଯୋଉ ଅମାନବୀୟ ଆକ୍ରମଣ, ଇଏ ରାଜ୍ୟ ସରକାରଙ୍କର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟରେ ଅରାଜକତା ଏବଂ ସରକାରଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇବାର ପରିଚୟ ଦେଇଛି। ବିଜେପି ଶାସନକୁ ଆସିଲା ପରେ ଓଡ଼ିଶାର ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ବର୍ବର ଆକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ଯଦି ଦେଖିବା, ବିଶେଷ ଭାବରେ ମହିଳାଙ୍କ ଉପରେ ହେଉଥିବା ଅପରାଧ ଆଜି ସବୁ ସୀମା ସରହଦ ଟପିଛି। ବିଗତ ଦେଢ଼ ବର୍ଷ ଭିତରେ 40,947ଟି ସଙ୍ଗୀନ ଅପରାଧିକ ମାମଲା ମହିଳାମାନଙ୍କ ଉପରେ ଦେଖିବାକୁ ମିଳିଛି, ଯୋଉଟାକି ସବୁ ରେକର୍ଡ ଟପିକିରି ଏବେ ଓଡ଼ିଶା ଭାରତବର୍ଷର ଟପ୍ 10 ଷ୍ଟେଟ୍ସ ଭିତରେ ଅଛି, ଯୋଉଠି ମହିଳା ବିରୋଧୀ ଅପରାଧ ଏବଂ ଅନ୍ୟାନ୍ୟ ସବୁ ସିରିୟସ୍ କ୍ରାଇମ୍ସ ଘଟୁଛି। ଏବଂ ଏ ସବୁ ଘଟଣା ପଛରେ ସରକାରଙ୍କର ଶାସନ ଉପରେ ନିୟନ୍ତ୍ରଣ ହରେଇବା ହେଉଛି ଗୋଟେ ବଡ଼ କାରଣ। ଶାସକ ଦଳ ବିଜେପିର ନେତା, କୁଜି ନେତା, ଗୁଣ୍ଡାମାନଙ୍କର ଉପଦ୍ରବ। ବିଜେପି ନେତାମାନେ ସରକାରଙ୍କୁ ମାନୁନାହାନ୍ତି, ସରକାରୀ ବ୍ୟବସ୍ଥାକୁ ମାନୁନାହାନ୍ତି, ସମ୍ବିଧାନକୁ ମାନୁନାହାନ୍ତି, ରୁଲ୍ ଅଫ୍ ଲ ଉପରେ ତାଙ୍କର ଭରସା ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ ମଧ୍ୟ ଏବଂ ଯାହାଙ୍କ ଅଧୀନରେ ଅଛି ପୋଲିସ ବିଭାଗ, ତା ଉପରେ ବି ବିଜେପି ନେତାଙ୍କର ଭରସା ନାହିଁ। ଏବଂ ଏଇ ସବୁ ଘଟଣା ପଛରେ ବିଜେପି ଏବଂ ବିଜେପି ସମର୍ଥିତ ଗୁଣ୍ଡାମାନଙ୍କର ସିଧା ସିଧା ହାତ ଦେଖାଯାଉଛି। ଆପଣ ଯଦି ପ୍ରଥମ ଦିନରୁ ଦେଖି ଆସିବେ, ଏଠି ଯେଉଁଭଳି ଭାବରେ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଧିକାରୀକୁ ମାଡ଼ ମାରିଲେ ଏବଂ କୌଣସି ଆକ୍ସନ ନିଆଗଲା ନାହିଁ, ତାଙ୍କ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ, ଏଇ ଦିନଠାରୁ ଅପରାଧୀମାନଙ୍କର ସାହସ ବଢ଼ି ବଢ଼ିଗଲା ଏବଂ ସିଏ ଭାବିଲେ ଯେ ଆମେ ଯାହା ସାଙ୍ଗେ ଯୋଉ ବ୍ୟବହାର, ଯାହା ଆଚରଣ କଲେ ବି ଆମ ବିରୁଦ୍ଧରେ ଆକ୍ସନ ହବ ନାହିଁ, କାରଣ ଆମେ ହେଲୁ ଶାସକ ଦଳର, ଆମେ ବିଜେପିର ନେତା, ଆମେ ବିଜେପିର ବିଧାୟକ ବା ବିଜେପିର କୁଜି ନେତା। ଇଏ ଭାବୁଛନ୍ତି ଯେ ଏଇଟା ତାଙ୍କୁ ଇମ୍ୟୁନିଟି ଦଉଛି ଏବଂ ୟାକୁ କୁହାଯାଏ misuse of power, misuse of position, ନିଜର କ୍ଷମତାର ଅପବ୍ୟବହାର। ବିଏମସିର ଅଧିକାରୀଙ୍କୁ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଜଗନ୍ନାଥ ପ୍ରଧାନ, ତାଙ୍କ ଲୋକମାନେ ଆସିକି ଗୋଇଠା ବିଧା ତଣ୍ଟିଆ ମାରିଛନ୍ତି। ଏବଂ ତାପରେ ଯେହେତୁ ତାଙ୍କର ପ୍ରଶାସନିକ ଅଧିକାରୀମାନଙ୍କର ସଂଘ ବାହାରକୁ ବାହାରିଲା, ଇଏ ବାହାର ବାଧ୍ୟ ହେଇକି ଗିରଫ କଲେ, ପୁଣି ଛାଡ଼ିଦେଲେ। ଏବେ ଯୋଉମାନେ ଅପରାଧ କରିଥିଲେ ସେମାନେ ଖୋଲେ ଆମ୍ ବୁଲୁଛନ୍ତି। ଆପଣ ବିଜେପି ବିଧାୟକ କୋଉ ଭଳି ମହିଳାଙ୍କ ବିରୁଦ୍ଧରେ ଅସଭ୍ୟ ଟିପ୍ପଣୀ ଦେଲେ ସେ କଥା ବି ଜାଣିଛନ୍ତି। ସରକାର କୌଣସି ଆକ୍ସନ ନେଲେ ନାହିଁ, ଯୋଉଥିରେ କି ତାଙ୍କ ସାହସ ଆହୁରି ବଢିଲା ଅପରାଧୀ ମାନଙ୍କର। ଏବେ ରାଜନଗରରେ ଯୋଉ ଘଟଣା ଘଟିଛି, ରାଜନଗରରେ ଜଣେ ମହିଳା ପ୍ରଶାସନିକ ଅଧିକାରୀ ତିଳୋତ୍ତମା ପୃଷ୍ଟି, ତାଙ୍କ ଉପରକୁ ସିସିଟିଭି ଫୁଟେଜ ଆପଣ ଦେଖୁଥିଲେ କୋଉଭଳି ଭାବରେ ଲ୍ୟାପଟପ୍ ଟେକିକିରି ତାଙ୍କ ଉପରେ ଫିଙ୍ଗିବା, ତାଙ୍କ କଲର ଧରିକି ତାଙ୍କୁ ଅସଦାଚରଣ କରିବା, ଅଭଦ୍ର ଭାଷାରେ ଗାଳି କରିବା। ଏବଂ କିଏ କଲା? ସେଠାର ସ୍ଥାନୀୟ ବିଜେପି ବିଧାୟକ ପ୍ରାର୍ଥୀ ଏବଂ ତାଙ୍କର 20-25 ତାଙ୍କ ସାଙ୍ଗେ ଯୋଉ କୁଜି ନେତା ଗୁଣ୍ଡାମାନେ ଆସିଥିଲେ, ଏମାନେ ସବୁ କଲେ। ଏ ଘଟଣାକୁ 3 ଦିନ ଘଟି ସାରିଲାଣି, ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କାହା ସାହସ ବଢିଲା ଏଥିରେ? ଅପରାଧୀଙ୍କ ସାହସ ବଢିଲା, କାରଣ ସିଏ ଭାବୁଛନ୍ତି ଯେ ଆମେ ଏଭଳି କାମ କରିକିରି ଖସି ଯାଇପାରିବୁ। ଏଠି ମୁଁ ଆପଣଙ୍କୁ କହିଦିଏ ଯେ ଏବେ ଯାକେ ବି ଯିଏ ମୁଖ୍ୟ ଅଭିଯୁକ୍ତ ଏ ଘଟଣାରେ, ଯିଏ ବିଜେପି ବିଧାୟକ ପ୍ରାର୍ଥୀ, ସିଏ ଏବେ ଯାକେ ବି ଗିରଫ ହେଇନାହାନ୍ତି। ଆଉ ତାଙ୍କ ସାଙ୍ଗେ ଯୋଉମାନେ ଯାଇଥିଲେ ସେ 20-25 ଅପରାଧୀ, ସିଏ ବି ଏବେ ଯାକେ ଗିରଫ ହେଇନାହାନ୍ତି। ଏବଂ ଇଏ ଏଇ ଗୋଟେ ୱାନ୍ ଟାଇମ୍ କାମ ମଧ୍ୟ ନୁହଁ, ସିଏ ଜଣେ ଅଭ୍ୟାସଗତ ଅପରାଧୀ। ତିଳୋତ୍ତମା ପୃଷ୍ଟିଙ୍କ ପୂର୍ବରୁ ଯଦି ଆମେ ଟିକେ ବର୍ଷେ ପଛକୁ ପଳେଇବା, ଇଏ ବିଜେପି ବିଧାୟକ ପ୍ରାର୍ଥୀଙ୍କର କଳା କର୍ତ୍ତୃତ୍ୱର କାରନାମା ପୁରା ସ୍ପଷ୍ଟ ଭାବରେ ଆପଣ ଜାଣିପାରିବେ ଯେ ବର୍ଷେ ଦେଢ ବର୍ଷ ତଳେ ସେ ଜାଗାରେ ଯିଏ ବିଡିଓ ଥିଲେ ଶୋଭନ ପଣ୍ଡା, ତାଙ୍କୁ ମଧ୍ୟ ଇଏ ଅସଦାଚରଣ କରିଥିଲେ, ଗାଳି ଗୁଲଜ କରିଥିଲେ, ଧମକ ଚମକ କରିକିରି ଅସଭ୍ୟ ବ୍ୟବହାର କରିଥିଲେ ବୋଲି ଶୋଭନ ପଣ୍ଡା ଛାଡ଼ିକିରି ରାଜନଗର ବ୍ଲକ ଛାଡ଼ିକି ପଳେଇଥିଲେ। ତାଙ୍କ ଜାଗାରେ ଆଉ ଜଣେ ଦାୟିତ୍ୱରେ ରହିଲେ ରବି ଆଚାର୍ଯ୍ୟ, ଯିଏ କଲେକ୍ଟର ଅଫିସରୁ ଡିପୁଟ ହେଲେ। ରବି ଆଚାର୍ଯ୍ୟଙ୍କୁ ବି ସମାନ ଭାବରେ ଇଏ ବିଜେପି ବିଧାୟକ ପ୍ରାର୍ଥୀ, ସେତେବେଳେ ନଥିଲେ ବିଧାୟକ ପ୍ରାର୍ଥୀ, ପୁଣି ସେଇ ସମାନ ଅସଦାଚରଣ କରିକି ତାଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ ପିଟାମରା ପର୍ଯ୍ୟନ୍ତ କଥା ଗଲା, ଯୋଉଥିରେ ରବି ଆଚାର୍ଯ୍ୟ ମଧ୍ୟ ଛାଡ଼ିକି ପଳେଇଥିଲେ ରାଜନଗର ବ୍ଲକ। ତିଳୋତ୍ତମା ପୃଷ୍ଟି ନିଜେ ମୁଖ୍ୟମନ୍ତ୍ରୀଙ୍କର ରେକମେଣ୍ଡେସନରେ ରାଜନଗର ବ୍ଲକର ବିଡିଓ ହେଇଛନ୍ତି ଏବଂ ମାତ୍ର 20 ଦିନ ତଳେ ସେ ଜଏନ କରିଛନ୍ତି। ଜଣେ ମହିଳା ସିଏ, ତାଙ୍କ ଉପରେ ଏଭଳି ଅସଦାଚରଣ, ତାଙ୍କୁ ପିଟିବା ମାରିବା ଏବଂ ତାଙ୍କ ଉପରକୁ ଲ୍ୟାପଟପ୍ ଫିଙ୍ଗିବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ଇଏ ସିଧାସଳଖ ଯଦି ଆମେ କହିବା ଇଏ ଗୋଟେ ଅପରାଧ। ଏବଂ ଏ ଅପରାଧ ବିରୁଦ୍ଧରେ ଏବେ ଯାକେ ବି ନା ପୋଲିସ ନା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିଛନ୍ତି। ଆଉ ଯିଏ ଏ ଘଟଣା ଘଟେଇଲେ ସିଏ ଜଣେ ଅଭ୍ୟାସଗତ ଅପରାଧୀ, ଅତୀତରେ ବି ଅନ୍ୟମାନଙ୍କ ସାଙ୍ଗେ ଏମିତି କାମ କରିଛନ୍ତି, ଏବେ ମଧ୍ୟ ସେ କରିଚାଲିଛନ୍ତି। କାହା ସାହସରେ ଇଏ ବିଜେପି ବିଧାୟକ ପ୍ରାର୍ଥୀ, ବିଜେପିର ନେତା ସେଠି ଏଭଳି କାମ କ୍ରମାଗତ ଭାବରେ କରି ଚାଲିଛନ୍ତି? ଏବଂ ଖାଲି ଯେ ବିଡିଓଙ୍କ ଉପରେ ଆକ୍ରମଣ ତାହା ନୁହେଁ, ସିଆରଜେଡ୍ ର ଭାୟୋଲେସନ କରିକି ସେ ଜାଗାରେ ବେଆଇନ କନଷ୍ଟ୍ରକ୍ସନ, ଜମି ମାଡ଼ି ବସିବା, ଅନ୍ୟାନ୍ୟ ବହୁତ ପ୍ରକାର ବେଆଇନ କାମରେ ତାଙ୍କ ହାତ ଅଛି। ଏବଂ ମାରପିଟ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ସ୍ୱାଭାବିକ ସାଧାରଣ ନୀତିଦିନିଆ କଥା। କାହା ସାହସରେ ସେ ଏସବୁ କାମ କରିଛନ୍ତି? ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ବି ଟିକେ ତଦନ୍ତ କରନ୍ତୁ। ସିଧାସଳଖ ଇଏ ଯୋଉ ବିଜେପି ବିଧାୟକ ପ୍ରାର୍ଥୀ ଉତ୍ପଟାଙ୍ଗ ମଚଉଛନ୍ତି ଲଳିତ ବେହେରା, ସିଏ ହଉଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଖାସ ଲୋକ। ଖାଲି ଖାସ ଲୋକ ନୁହନ୍ତି, ତାଙ୍କ ଚିଙ୍ଗୁଡି ଚାଷ ବେପାରର ପାର୍ଟନର ଇଏ। ମନମୋହନ ସାମଲଙ୍କର ଅଞ୍ଚଳରେ ଯୋଉ ଚିଙ୍ଗୁଡି ଚାଷ ତାଙ୍କର ମାଲିକାନାରେ ସେଇଠି ଚାଲିଛି, ସେଥିରେ ଇଏ ବିଜେପି ବିଧାୟକ ପ୍ରାର୍ଥୀ ବୋଧେ ସେଇ କାରଣରୁ ବି ସେ ବିଜେପିର ବିଧାୟକ ପ୍ରାର୍ଥୀ ହେଲେ, କାରଣ ତା ଆଗରୁ ରାଜନଗରରେ ତାଙ୍କ ନାଁ ବି କେହି ଶୁଣି ନଥିଲେ। କିନ୍ତୁ ସିଏ ହଉଛନ୍ତି ମନମୋହନ ସାମଲଙ୍କର ପାର୍ଟନର। ଆଉ ଏବେ ଏଇ ଯୋଉ ଘଟଣା ଘଟେଇଛନ୍ତି, ଘଟଣା ଘଟେଇଲା ପରେ ବି ତାଙ୍କୁ ଗିରଫ କରାଯାଇ ନାହିଁ, ତାଙ୍କୁ ପଚରା ଉଚରା ପାଇଁ ଡକାଯାଇ ନାହିଁ। ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ହେଇକି ବସିଛନ୍ତି ଗୃହ ବିଭାଗକୁ ରଖିକିରି ହାତରେ। ଗୃହ ବିଭାଗର କୌଣସି କାମ ଠିକରେ ହଉନାହିଁ।
ଏବଂ କାହା ସୁରକ୍ଷାରେ ଆଜି ବିଜେପି ବିଧାୟକ ପ୍ରାର୍ଥୀ ରାଜନଗରର ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଜଣେ ମହିଳା ପ୍ରଶାସନିକ ଅଧିକାରୀକୁ ମାଡ଼ ମାରିବା ସତ୍ତ୍ୱେ? କହିବାର ତାତ୍ପର୍ଯ୍ୟ, ଓଡ଼ିଶାରେ କୌଣସି ଆଇନ କାନୁନକୁ ବିଜେପି ଦଳ ବା ତାଙ୍କ ନେତାମାନେ, ତାଙ୍କ ବିଧାୟକମାନେ ଭ୍ରୁକ୍ଷେପ କରୁନାହାନ୍ତି। ତାଙ୍କର ସରକାରୀ ବିଧି ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା ପ୍ରତି କୌଣସି ସମ୍ମାନ ନାହିଁ ଏବଂ ସେମାନେ ଏ ମାଡ଼ ମରାମରି କରିକି ପ୍ରମାଣିତ କରିସାରିଲେଣି ଯେ ସରକାରଙ୍କ ଉପରେ ବି ତାଙ୍କର ଭରସା ନାହିଁ। ଯଦି ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାସନିକ ଅଧିକାରୀକୁ ମାଡ଼ ମାରିବେ, ଇଏ ସିଧାସଳଖ ଦର୍ଶାଉଛି ଯେ ସରକାରଙ୍କ ଉପରେ ତାଙ୍କର କନଫିଡେନ୍ସ ନାହିଁ। ଇଏ no confidence against the government, ତାଙ୍କ ନିଜ ସରକାର ବିରୁଦ୍ଧରେ। ଏବଂ ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ରହିଛନ୍ତି, ତାଙ୍କୁ ବାଡ଼ିଆ ବାଡ଼ି କରି, ଧମକେଇକି, ହିଂସାତ୍ମକ ବାଟ ନେଇକରି ନିଜର ବେଆଇନ କାମ କରାଉଛନ୍ତି ଏମାନେ। ବିଜେପି ନେତାମାନେ ନିଜର ବେଆଇନ କାମକୁ ହାସଲ କରିବା ପାଇଁକି ପ୍ରଶାସନିକ ଅଧିକାରୀମାନଙ୍କୁ ମାରପିଟ, ଅଭଦ୍ର କଥା କହିବା, ଅସଦାଚରଣ କରିବା ପର୍ଯ୍ୟନ୍ତ ଯାଉଛନ୍ତି। ଏବଂ ଅଳ୍ପ ଦିନ ତଳେ ଆପଣ ବି ଦେଖିଛନ୍ତି କେମିତି ଏଇଠି ଏକାମ୍ରର ବିଧାୟକ ଯିଏ ବିଜେପିର ଠେଙ୍ଗା ବାହିନୀ କଥା କହୁଥିଲେ ଯେ ଯୋଉ ସରକାରୀ ଅଧିକାରୀ କାମ କରିବନି, ଆମ ଠେଙ୍ଗା ଚାଲିବ। ତେଣୁ ଏମାନେ ସେଇଥିରେ ବିଶ୍ୱାସ କରନ୍ତି। ଏତେ ନୀତି ଆଦର୍ଶ କଥା କୁହନ୍ତି, ଏତେ ସମାଜ ଗଠନର କଥା କୁହନ୍ତି, କିନ୍ତୁ କେବଳ ହିଂସାରେ ହିଁ ବିଶ୍ୱାସ କରନ୍ତି ବିଜେପି ଏବଂ ସେଇଟା ସେମାନେ ପ୍ରମାଣିତ ବି କରୁଛନ୍ତି। ମୁଁ ତ ସିଧାସଳଖ କହିବି ଯେ ପ୍ରଶାସନିକ କ୍ଷମତାର ଜବରଦଖଲ କରୁଛି ବିଜେପି। ଇଏ ୟୁସର୍ପ କରୁଛନ୍ତି ପାୱାର। ଯୋଉ ପାୱାର ଏକ୍ଜିକ୍ୟୁଟିଭକୁ ଦିଆହେଇଛି, ଆମ ସମ୍ବିଧାନରେ ଏକ୍ଜିକ୍ୟୁଟିଭକୁ ଯୋଉ ପାୱାର ଦିଆହେଇଛି, ସେଇଟା ଏଇମାନେ ଲେଜିସ୍ଲେଟିଭ ଯୋଉମାନେ ନିର୍ବାଚିତ, ଯୋଉମାନେ ନିର୍ବାଚିତ ବି ନୁହଁ, ନିଜକୁ ବିଜେପି କହିକିରି ବା ବିଜେପି ଦଳର ସଦସ୍ୟ ହେଇକିରି ଏମାନେ କ୍ଷମତା ଛଡ଼େଇ ନେବା ପାଇଁକି ଯୋଉ ଉଦ୍ୟମ କରୁଛନ୍ତି, ଇଏ ଗଣତନ୍ତ୍ର ପ୍ରତି ବହୁତ ଗୋଟେ ଭୟାନକ ସୂଚକ। ଯଦି ୟାକୁ ଠିକ ସମୟରେ ରୋକା ନଯାଏ, ତାହେଲେ ଇଏ ନେଡ଼ିଗୁଡ଼ କହୁଣିକି ବୋହିବ, କେହି କାହାକୁ ମାନିବେ ନାହିଁ ଏବଂ ରାଜ୍ୟର ଯୋଉ ଅରାଜକତା ଆଜି ଦେଖାଯାଇଛି, ସେ ଆଗାମୀ ଦିନରେ ଯାଇକି ଗୋଟେ ମହାଦ୍ରୁମରେ ପରିଣତ ହବ ବୋଲି ମୁଁ କହୁଛି। ଏବଂ ଏତିକି କହିଦିଏ ଯେ ପ୍ରଶାସନିକ ବିଧି ବ୍ୟବସ୍ଥା କୌଣସି ରାଜନୈତିକ ଦଳର ପୈତୃକ ସମ୍ପତ୍ତି ନୁହେଁ। ଶାଖା ବସେ, ଯୋଉ ବୌଦ୍ଧିକ ଚାଲେ, ସେଇଠି ବୋଧେ ଅନ୍ୟ କ'ଣ ପାଠ ପଢ଼ାଉଥିବ ମୁଁ ଜାଣିନି, ଏଇ ପାଠ ପଢ଼ାଇନି। ଟିକେ ସମ୍ବିଧାନ ବିଷୟରେ ବି ଜାଣନ୍ତୁ, କାହାର କ'ଣ ଦାୟିତ୍ୱ, ରୁଲ୍ ଅଫ୍ ଲ କ'ଣ ଜାଣନ୍ତୁ, ପୋଲିସର କାମ କ'ଣ ଜାଣନ୍ତୁ, ଆଇନ ଶୃଙ୍ଖଳା କେମିତି ମେଣ୍ଟେନ୍ କରାଯାଏ ଜାଣନ୍ତୁ। ଏବଂ ବିଜେପି ଭୁଲି ନ ଯାଉ ଯେ ସେମାନେ ଆଜି ବିରୋଧୀରେ ବସିନାହାନ୍ତି, ସେମାନେ ଶାସନରେ ବସିଛନ୍ତି। ଶାସନରେ ବସିଲେ ଦାୟିତ୍ୱ ବଢ଼େ ଏବଂ ଦାୟିତ୍ୱ ନିର୍ବାହ କରିକିରି ତୁରନ୍ତ ଆମେ ଚେତାବନୀ ଦଉଛୁ, 24 ଘଣ୍ଟା ଭିତରେ ଯଦି ରାଜନଗରର ବିଧାୟକ ପ୍ରାର୍ଥୀ ବିଜେପିର ଗିରଫ ନ ହୁଅନ୍ତି, ତାଙ୍କର 20-25 ଜଣ ଯିଏ ଅଛନ୍ତି ଚେଲା ଚାମୁଣ୍ଡା, ତାଙ୍କ ସହିତ ଯେଉଁମାନେ ସେଦିନ ଉପସ୍ଥିତ ରହିକି ସିସିଟିଭିରେ ଯେଉଁମାନଙ୍କର କଏଦ ରହିଛି, ଯେଉଁମାନେ ଦେଖାଯାଉଛନ୍ତି ସିସିଟିଭିରେ ଯେ ଆକ୍ରମଣ କରୁଥିବାର ବିଡ଼ିଓ ମହାଶୟଙ୍କୁ, ଯଦି ତାଙ୍କୁ 24 ଘଣ୍ଟା ଭିତରେ ଗିରଫ ନ କରାଯାଏ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଆଜି ମଧ୍ୟ ରାଜନଗର ବ୍ଲକରେ ଆମର ନିର୍ବାଚିତ ଜନପ୍ରତିନିଧିମାନେ ଏବଂ ଆମର କର୍ମୀମାନେ ବସିଛନ୍ତି। ତାଙ୍କୁ ଯଦି ତୁରନ୍ତ 24 ଘଣ୍ଟା ଭିତରେ ସେ ଲୋକକୁ ଗିରଫ ନ କରାଯାଏ, ତାହେଲେ ଆମର ଆନ୍ଦୋଳନ ଆହୁରି ଦୁର୍ବାର ହେବ, ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ସାଧାରଣ ଜନତା ଏଇ ଘଟଣାର ଯେଉଁ ନିନ୍ଦା କରୁଛନ୍ତି, ସେମାନେ ମଧ୍ୟ ରାଜରାସ୍ତାକୁ ଆସିକିରି ଶାସକ ଦଳକୁ ପ୍ରଶ୍ନ ପଚାରିବେ।
ମୁଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଗତ 2 ତାରିଖ ଦିନ ରାଜନଗର ବ୍ଲକର ମହିଳା ବିଡ଼ିଓ ତିଳୋତ୍ତମା ପୃଷ୍ଟିଙ୍କ ଉପରେ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ଆକୁ ଯେତେ ବଡ଼ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ମୁଁ ଘଟଣା ସମ୍ପର୍କରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ସେଦିନ ଗୋଟେ ଜାତୀୟ ଟିମ୍, ନ୍ୟାସନାଲ ଟିମ୍ ସାତଭାୟା ରିହାବିଲିଟେସନ ସ୍ଥଳକୁ ଯିବା ପାଇଁ ଯେଉଁ ପ୍ରୋଗ୍ରାମ ହେଇଥିଲା, ବିଡ଼ିଓ ସେଇ କାର୍ଯ୍ୟରେ ବାହାରୁଥିଲେ ଯିବା ପାଇଁ। ସେ ତାଙ୍କ ଗାଡ଼ିରେ ବସି ସାରିଥିଲେ। ଖବର ପାଇଲେ ଯେ ଭାରତୀୟ ଜନତା ପାର୍ଟିର କିଛି କର୍ମୀ ଆସୁଛନ୍ତି। ସେ ତାଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାରନ୍ତି ବୋଲି ଭାବିକି ସେ ତାଙ୍କ ଚାମ୍ବରକୁ ଗଲେ। ଯେତେବେଳେ ଏମାନେ ସବୁ ତା ଚାମ୍ବରରେ ପହଞ୍ଚିଲେ, ବିଡ଼ିଓ ତାଙ୍କୁ କହିଲେ ଯେ ମୁଁ ଗୋଟେ ସାତଭାୟା ଯିବି ବାହାରିଥିଲି, ଆପଣମାନଙ୍କ ପାଇଁ ଆସିଲି, 5 ମିନିଟ୍ ଭିତରେ ଆପଣମାନେ କ'ଣ କହିବା କଥା କୁହନ୍ତୁ।
ଏଥିରେ ସେ ଭାରତୀୟ ଜନତା ପାର୍ଟିର ସେଇ ଯେଉଁ ଗୁଣ୍ଡା ବାହିନୀ ଯାଇଥିଲେ, ତାଙ୍କର ଇଗୋ ହଟ୍ କରିଗଲା। ଆମକୁ ବିଡ଼ିଓ କାହିଁକି 5 ମିନିଟ୍ କହିଲେ? ତାପରେ କହିଲେ ଆମକୁ ବାବୁ କ'ଣ ଡାକୁଛ, ସାର୍ କାହିଁ ଡାକୁନ, ନୂଆ ବର୍ଷରେ ଆମକୁ କର୍ସି ଭିଜିଟ୍ କରିବାକୁ କାହିଁ ଯାଇନ? ଇଏ ହେଉଛି ବିଡ଼ିଓଙ୍କର ଅପରାଧ। ଏଇ ଅହଙ୍କାର ଉପରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବର୍ତ୍ତମାନ ଥାନା, ବ୍ଲକ, ତହସିଲ ଦଖଲ କରିବାକୁ ବସିଛନ୍ତି। ତାପରେ ଆରମ୍ଭ ହୋଇଗଲା ବିଡ଼ିଓଙ୍କ ଉପରେ ଆକ୍ରମଣ। ବିଡ଼ିଓଙ୍କ ଟେବୁଲ ଉପରେ ଥୋଇଥିବା ଲାପଟପକୁ ଉଠେଇକି ବିଡ଼ିଓଙ୍କୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ତାଙ୍କ ଉପରକୁ ଲାପଟପ୍ ଫୋପଡ଼ାଗଲା। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଲା, 3 ଦିନ ଘଟଣା ଘଟିଗଲା ପରେ ବି ପୁଲିସ ହାତ ଜାକି ବସିଛି। ଗିରଫ କରିବା ପାଇଁ ଜନସାଧାରଣଙ୍କ ତରଫରୁ, ପଞ୍ଚାୟତ ପ୍ରତିନିଧିମାନଙ୍କ ତରଫରୁ ପ୍ରବଳ ଦାବି ହେଉଥିଲେ ମଧ୍ୟ ଗତକାଲି ଅପରାଧୀ ନିଜେ ଥାନାରେ ଯାଇକି ବ୍ଲକ ଚେୟାରମ୍ୟାନ ଏବଂ ସମ୍ପୃକ୍ତ ବିଡ଼ିଓଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ପତ୍ର ଦାଖଲ କରିବା ପାଇଁ, ଏଫଆଇଆର ଦରଜ କରିବା ପାଇଁ ଲେଖିକି ଦେଇକି ଆସିଛନ୍ତି। ଇଏ ଆଠୁ ବିଡ଼ମ୍ବନାର ବିଷୟ ଆଉ କିଛି ନଥାଇପାରେ। ଅପରାଧୀଙ୍କର ଠାରୁ ସେ ଲେଖା କାଗଜ ପୁଲିସ ଗିରଫ କରିବା ବଦଳରେ ଗ୍ରହଣ କଲା କେମିତି, ଇଏ ଆମକୁ ଆଶ୍ଚର୍ଯ୍ୟ କରୁଛି। ମୁଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ମ୍ୟାଡ଼ାମ ତ କହୁଥିଲେ ରାଜନଗର ବ୍ଲକରେ ନୂଆ ଘଟଣା ନୁହେଁ। ଆ ପୂର୍ବରୁ ଶୋଭନ ପଣ୍ଡା ଗୋଟେ ନୂଆ ଓଏସ୍ ଅଧିକାରୀ ଯାଇଥିଲେ, ତାଙ୍କୁ ମଧ୍ୟ ଏଇଭଳି ଭାବରେ ଆକ୍ରମଣ କଲେ, ଗାଳିଗୁଲଜ କଲେ। ସେ ତାଙ୍କର ମାନସିକ ଭାରସାମ୍ୟ ମାନେ ହରେଇକି ଏମିତି ଅବସ୍ଥା ସୃଷ୍ଟି ହେଲା, ତାଙ୍କୁ ରାଜନଗର ତତ୍କାଳୀନ ତହସିଲଦାର ଆଣି ସମ୍ ଅଲ୍ଟିମେଟରେ ଭର୍ତ୍ତି କଲେ। ଆଇସିୟୁରେ ସେ 2 ମାସ ରହିଲେ। ପୁଣି ଚିକିତ୍ସା ହେଇକି ଯେଉଁଦିନ ଫେରିଲେ, ପୁଣି ସେଦିନ ବି ସେମାନେ ଆକ୍ରମଣ କଲେ। ବାଧ୍ୟ ହୋଇ ଜିଲ୍ଲାପାଳ ତାଙ୍କୁ ଡେପୁଟି କଲେକ୍ଟର ଭାବରେ କେନ୍ଦ୍ରାପଡ଼ାକୁ ଅବସ୍ଥାପିତ କରି ସେଠି ଯେ ଡେପୁଟି କଲେକ୍ଟର ଥିଲେ ରବି ଆଚାର୍ଯ୍ୟ, ତାଙ୍କୁ ନେଇକି ରାଜନଗର ବ୍ଲକ ଦାୟିତ୍ୱ ଦେଲେ। ଇଏ ଏଗେନ୍ ରବି ଆଚାର୍ଯ୍ୟଙ୍କ ଉପରେ ସେଦିନ ନିଜେ ରାଜନଗର ଥାନାର ଭାରପ୍ରାପ୍ତ ଆଇଆଇସି ଯିଏ ଅଛନ୍ତି ତାଙ୍କ ଉପସ୍ଥିତିରେ ରବି ଆଚାର୍ଯ୍ୟଙ୍କ ମୋବାଇଲ ଛଡ଼େଇଲେ, ତାଙ୍କ ଉପରକୁ ଫାଇଲ ଫୋପାଡ଼ିଲେ, ତାଙ୍କୁ ଅତି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ। ସିଏ ବି ଛୁଟି ନେଇ ପଳେଇ ଆସିଲେ। ବର୍ଷେ ହବ ରାଜନଗର ବ୍ଲକରେ ଅରାଜକତା ସୃଷ୍ଟି ହେଇଛି। କେହି ଜଣେ ବିଡ଼ିଓ ନାହାନ୍ତି, ଯିବାକୁ କେହି ଆଶା ଇଚ୍ଛା କରୁନାହାନ୍ତି। ଆଜି ଜଣେ ମହିଳା, ମୁଁ ବିଧାନସଭାରେ କୋଶ୍ଚିନ୍ କରିସାରିଲା ପରେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣକୁ ବିଡ଼ିଓ ପଠେଇଲେ ତିଳୋତ୍ତମା ପୃଷ୍ଟିଙ୍କୁ। ସେ 20-25 ଦିନ ହେବ ଯାଇକି ଜଏନ୍ କରିଛନ୍ତି। ରାଜନଗର ବ୍ଲକର ସମସ୍ତ ସମସ୍ୟା ସେ ବୁଝିନଥିବେ ଠିକ୍ ସେ। ଏମାନେ ଯାଇକି ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଯେ ଆମକୁ ସାର୍ କାହିଁ ଡାକୁନ, ନୂଆ ବର୍ଷରେ କର୍ସି ଭିଜିଟ୍ କାହିଁ କଲ ନାହିଁ? ଏଥିରେ ଆଇନର ବ୍ୟବସ୍ଥା ରହିବ କେମିତି? ଆପଣମାନେ ଚିନ୍ତା କରନ୍ତୁ, ଇଏ ଗଣତାନ୍ତ୍ରିକ ରାଜ୍ୟରେ ଶାସନର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ନା ଶାସନ ବ୍ୟବସ୍ଥା କେଉଁ ଅବସ୍ଥାରେ ଅଛି? ଆଜି ସମଗ୍ର ରାଜ୍ୟରେ ହିଂସା ଆଉ ମହିଳାଙ୍କ ଉପରେ ହିଂସା ଆଜି କାୟା ବିସ୍ତାର କରି ଚାଲିଛି। ସବୁଠୁ ଦୁର୍ଭାଗ୍ୟ କଥା, କାଲି ଆସାମୀ ନିଜେ ଯାଇ ଥାନାରେ ବସିକି ଭିକ୍ଟିମଙ୍କ ବିରୁଦ୍ଧରେ ଏଫଆଇଆର କରୁଛନ୍ତି। ଇଏ ପରମ୍ପରା ହେଇଯାଇଛି ଆଜି ରାଜ୍ୟରେ। ରାଜନଗର ବ୍ଲକରେ ସମସ୍ତ ଜନପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି ଆଜି ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି। ସରକାର କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ମୁଁ ଆଜି ଆପଣମାନଙ୍କ ଜରିଆରେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛି, ଯଦି ସରକାର ତୁରନ୍ତ ଅପରାଧୀମାନଙ୍କୁ ଗିରଫ ନ କରନ୍ତି, ଆଇନର ଶାସନ ପ୍ରତିଷ୍ଠା ନ ହୁଏ, ରାଜନଗର ବ୍ଲକରେ ବିକାଶ ଯଦି ବାଧାପ୍ରାପ୍ତ ହୁଏ, ବାଧ୍ୟ ହେଇକି ସାଧାରଣ ଜନତା ରାଜରାସ୍ତାକୁ ଆସିବେ। ମୁଁ ତାର ନେତୃତ୍ୱ ନେବି ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଆମେ ନିଶ୍ଚିତ ଭାବରେ ସୁରକ୍ଷା ଦେବୁ, ସରକାରଙ୍କୁ ସେଠି ସବକ ଶିଖେଇବୁ।